ସ୍ବାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କୁ ଗୁଳିମାଡ଼ ପରେ ଓଡ଼ିଶାବାସୀଙ୍କ ମନରେ ହଜାରେ ପ୍ରଶ୍ନ। ଗୁଳିମାଡ଼ ପଛରେ ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା? କର୍ମୀଙ୍କ ଗହଳି ଭିତରେ ନବଙ୍କୁ କାହିଁକି ନିଶାନା କଲେ ଏଏସଆଇ ଗୋପାଳ ଦାସ? ଗୋପାଳଙ୍କ ପତ୍ନୀ କହୁଛନ୍ତି, ମାନସିକ ସ୍ତରରେ ଠିକ୍ ନଥିଲେ ତାଙ୍କ ସ୍ୱାମୀ। ମାନସିକ ସ୍ତରରେ ଠିକ୍ ନଥିବା ବ୍ୟକ୍ତି ଓଡ଼ିଶା ପୁଲିସରେ କାର୍ଯ୍ୟରତ ଥିଲେ କେମିତି? ଗୁଳିମାଡ଼ କରିଥିବା ଗୋପାଳ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭିତରେ ଥିଲା କି ପୂର୍ବ ଶତ୍ରୁତା? ଗୋପାଳ ପୂର୍ବରୁ ଜାଣିଥିଲା କି ବ୍ରଜରାଜନଗରରେ ରାଜନୈତିକ ସଭା କରିବେ ନବ? ଗୋପାଳର ପତ୍ନୀ କହୁଛନ୍ତି, ମନ୍ତ୍ରୀଙ୍କ ସହ ତାଙ୍କର କୌଣସି ଶତ୍ରୁତା ନଥିଲା। ଗାଡ଼ିରୁ ଗୋଡ଼ ବାହାର କରିବା ମାତ୍ରେ ଗୋପାଳ କରିଥିଲା ଫାୟାରିଂ। ମନ୍ତ୍ରୀଙ୍କୁ ଗୁଳିମାଡ଼ ପରେ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। କିନ୍ତୁ ଗୁଳିମାଡ଼ କରିଥିବା ପୁଲିସ କର୍ମଚାରୀ ଗୋପାଳ ଦାସଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ସୁରକ୍ଷା ବିଭାଗକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପତ୍ନୀ କହିଛନ୍ତି, ମାନସିକ ସ୍ତରରେ ଅସୁସ୍ଥ ଥିଲେ ସ୍ୱାମୀ। ଯଦି ସେ ଅସୁସ୍ଥ ଥିଲେ ତେବେ କାହିଁକି ପୁଲିସ ବିଭାଗରେ କାର୍ଯ୍ୟରତ ଥିଲେ? ସେପଟେ ଗୋପାଳର ପୁଅ କହିଛନ୍ତି, ଦୀର୍ଘ ଦିନ ଧରି ବାପା ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ପାଇଁ ଛୁଟି ମାଗିଥିଲେ, କିନ୍ତୁ ତାଙ୍କୁ ଛୁଟି ମିଳିନଥିଲା। ଏ ଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରିଥିବା ଗୋପାଳ ଦାସଙ୍କ ପରିବାର ଲୋକଙ୍କ କଥା। କିନ୍ତୁ ମାନସିକ ସ୍ତରରେ ଅସୁସ୍ଥ ଥିବା ଜଣେ ବ୍ୟକ୍ତି ଶହ ଶହ ଲୋକ ଉପସ୍ଥିତ ଥିବା ସତ୍ତ୍ୱେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ଟାର୍ଗେଟ କଲେ? ନିର୍ଦ୍ଦିଷ୍ଟ ଭାବେ ଭିଡ଼ ଭିତରେ ମନ୍ତ୍ରୀଙ୍କ ଛାତିକୁ ଗୁଳିମାଡ଼ କଲେ। ପତ୍ନୀ କହୁଛନ୍ତି, ତାଙ୍କ ସ୍ୱାମୀଙ୍କ ସହ ମନ୍ତ୍ରୀଙ୍କର କୌଣସି ଶତ୍ରୁତା ନଥିଲା।
ନା, ସେ ବିଷୟ କିଛି କହିନଥିଲେ, ଆମେ କିଛି ବି ଜାଣିନୁ, ଏ ବିଷୟ କିଛି ଜାଣିନୁ। ହଠାତ୍ ଏମିତି କ'ଣ ହେଲା ମୁଁ ବି ଭାବି ପାରୁନି ଏଇଟା କ'ଣ ହେଲା। ମୁଁ ଜାଣିନଥିଲି। ଘର ଲୋକ ଫୋନ୍ କଲେ, ନ୍ୟୁଜ୍ ଟିଭି ଲଗ, କ'ଣ ଦାଦା କ'ଣ ଏମିତି ଇଏ କଲେ ବୋଲି ଝିଆରୀ ଫୋନ୍ କଲା। ବୋଲେ ମୁଁ କ'ଣ ଏମିତି ହେଲା, ମୁଁ ନିଜେ ଇଏ ଭାବି ପାରୁନି ଏଇଟା କ'ଣ ହେଲା।
ଆପଣଙ୍କ
ମୁଁ ନିଜେ ନ୍ୟୁଜ୍ରେ ଦେଖିଲି, ମୁଁ ଏ ବିଷୟ କିଛି ଜାଣିନି। 13 ବର୍ଷ ହେଲା, 12-13 ବର୍ଷ ହେଲା ସେଇଠି ଅଛନ୍ତି।
ସେ ତାଙ୍କର ପିଏସ୍ଓ ଥିଲେ?
ଆଜ୍ଞା।
ତାଙ୍କ ପିଏସ୍ଓ ଥିଲେ, ତାଙ୍କ ପାଖରେ ଅଙ୍ଗରକ୍ଷୀ ଭାବେ କାମ କରୁଥିଲେ?
ନା ତ, ଏଇଟା ନାଇଁ ତ।
ଆଉ ସେ କୋଉଠି ଥିଲେ ମାନେ?
ଥାନାରେ।
ଫାଣ୍ଡିରେ?
ହଁ, ଫାଣ୍ଡିରେ ଥିଲେ।
ତାଙ୍କ
ହଁ, ମୁଁ ସବୁଦିନ ତ କଥା ହଉଥିଲି।
ଆଜି କଥା ହେଇଥିଲେ?
ହଁ, ଆଜି ମୁଁ କଥା ହେଇନି। ମୁଁ ସଫା କରୁଥିଲି, ଝିଅକୁ ଫୋନ୍ କରିଥିଲେ, ଝିଅକୁ ଫୋନ୍ ଭିଡ଼ିଓ କଲ୍ କରିଥିଲେ, କଥା ହେଲେ, କଥା ହେଇଛନ୍ତି। କ'ଣ କରୁଛୁ ମା ବୋଲି କହିଲେ। ତାପରେ କହିଲେ ମୋର ଗୋଟେ ଫୋନ୍ ଆସୁଛି, ତୁ ରଖେ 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 ବୋଲି କହିଲେ।
ଏବେ ଆଜି ସେ ଯୋଉ ଥିଲେ, କୋଉ ଫାଣ୍ଡିରେ ଥିଲେ ଏବେ ସେ?
ହଁ। ଗାନ୍ଧୀ ଛକ ଫାଣ୍ଡିରେ। ସେଇଠି ଗାନ୍ଧୀ ଛକ ଏବେ ଟ୍ରାନ୍ସଫର ହେଇକି 2 ବର୍ଷ ହବ ସେଇ ଥାନା। ମେଡିସିନ ତାଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ମେଡିସିନ ତାଙ୍କର କଣ୍ଟିନ୍ୟୁ ଚାଲିଛି। ହଁ, ମାନସିକ ଅବସ୍ଥା ଖରାପ ଥିଲା।
କୋଉ ଡାକ୍ତର ଦେଖାଉଥିଲେ?
ଦି ମାଇଣ୍ଡରେ।
ଦି ମାଇଣ୍ଡ ବ୍ରହ୍ମପୁର ଦେଖାଉଥିଲେ?
ହଁ, ଏଇଠି ପ୍ରାଇଭେଟରେ।
କେତେ ବର୍ଷ ହେଲା ତାଙ୍କ ମାନସିକ ରୋଗ ଥିଲେ?
ତାଙ୍କୁ ଦେଖା ହଉଛି 8-10 ବର୍ଷ ହେଲା ଏଇଟା ଦେଖା ହଉଛି ତାଙ୍କୁ।
ଲାଷ୍ଟ ଟାଇମ୍ କେବେ ଆସିଥିଲେ ମ୍ୟାଡ଼ାମ ଘରକୁ?
ଲାଷ୍ଟ ଟାଇମ୍ 4-5 ମାସ ତଳେ ଆସିଥିଲେ। ଛୁଟି ପାଇଁ ଆମେ ଇଏ କରିଛୁ ବାରମ୍ବାର, ଛୁଟି ପାଇଁ ଆମେ ଇଏ କରୁଥିଲୁ ସାରଙ୍କୁ। ତାଙ୍କର ଛୁଟି ସରିଯାଇଥିଲା, ସେଥିପାଇଁ ଛୁଟି ହେଇପାରୁନଥିଲା।
ସେ ପୂର୍ବରୁ ନବ ଦାସଙ୍କ ପାଖରେ?
ନା, କିଛି ନାହିଁ।
ଏବେ କଣ ଚିନ୍ତାରେ ଥିଲେ ନା କଣ ସେମିତି କିଛି?
ନାଇଁ, ମାନସିକ ଚିନ୍ତା କିଛି ତାଙ୍କର ନଥିଲା।
ନାଇଁ, ବ୍ୟବହାର ନର୍ମାଲ। ଆମ ସେମିତି କିଛି ରାଗ ରିସା କେବେ ଏମିତି କିଛି କହିନା, ନର୍ମାଲ ହସି ଗମାତରେ ତାଙ୍କ କଥା ହେଲେ। ହଁ, ଔଷଧ ବହୁତ ଥିଲା ଖାଉଥିଲେ। ଦଶହରା ଟାଇମ୍ରେ ତାଙ୍କର ଟିକେ ବେଶୀ ପ୍ରେସର ହେଇଗଲାରୁ 10-15 ଦିନ ହେଲା ମେଡ଼ିସିନ ଖାଇନଥିଲେ। ସେ ମଝିରେ ଟିକେ କଥାବାର୍ତ୍ତା ସ୍ପିଡ଼ ହେଲା ତ ଆମେ ତାଙ୍କୁ ଆଣିବାକୁ ଟ୍ରାଏ କଲୁ, ବଟ୍ ଛୁଟି ମିଳିଲାନି। ସାର୍, ଆମେ କେତେଥର ରିକ୍ୱେଷ୍ଟ କରିଥିଲୁ, 3-4 ଥର କଲ୍ରେ କଥା ହେଇଥିଲି। ତାପରେ ମୁଁ ବି ନିଜେ ଯାଇଥିଲି, ମମି ବି ନିଜେ ଯାଇଥିଲି, ରିକ୍ୱେଷ୍ଟ କରିଥିଲୁ ଯେ ଟିକେ ଚେକଅପ୍ କରି ଆଣିଲୁ, ତାପରେ ଆପଣ ଡ୍ୟୁଟି ଆଉ ଥରେ ଜଏନ୍ କରିଦିଅନ୍ତୁ। 5-10 ଦିନ ଛୁଟି ଦରକାର ଥିଲା।
ଗୁଳିମାଡ଼ ପରେ ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ହସ୍ପିଟାଲରେ ପହଞ୍ଚିଛନ୍ତି। ହେଲେ କେବଳ ଗୋପାଳ ହିଁ କହିପାରିବ ମନ୍ତ୍ରୀଙ୍କୁ କାହିଁକି ଗୁଳିମାଡ଼ କଲା। Bureau report, Odisha reporter.